ସମ୍ବଲପୁର:ଧନୁପାଲି ପୁଲିସ କେ ମିଲିଛେ ଗୁଟେ ବଡ ସଫଳତା। ସେକ୍ସ ରାକେଟର ପର୍ଦାଫାଶ କଲା ପୁଲିସ। ଲକଡାଉନ ସମୟାତି ସମ୍ବଲପୁରରେ ସେକ୍ସ ରାକେଟ ଠାବ। ରାକେଟ କେ ଚଢ଼ାଉ କରି ଧନୁପାଲି ପୁଲିସ ରାନୀ ମହୁମାଛି ସାଙ୍ଗେ 4 ଜଣ ଯୁବତୀଙ୍କୁ ଉଦ୍ଧାର କରବାର ସାଙ୍ଗେ ସାଙ୍ଗେ 5 ଜଣ ଗ୍ରାହକଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛେ। ଗିରଫ ସମୟରେ ପୁଲିସ ତାଙ୍କଠାନୁ ଆପତ୍ତିଜନକ ସାମଗ୍ରୀ ଭିଲ୍ ଜବତ କରିଛେ। ସୂଚନା ଅନୁସାରେ ଧନୁପାଲି ଥାନା ଭତରା ଅଞ୍ଚଳର ମଟପାଲିର ଗୋଟେ ଘରେ ଦୀର୍ଘଦିନ ହେବା ସେକ୍ସ ରାକେଟ ଚାଲିଥିବାର ଖବର ପାଇକରି ଆଜ ଧନୁପାଲି ପୁଲିସ ତରଫରୁ ଚଢ଼ାଉ କରାଯାଇଥିଲା।
ତପସ୍ୱିନୀ ଭୋଇ। ଏଇଟା କେଭେନୁ ଚାଲିଥିଲା? ବର୍ଷେ ହେଲା। ଟୁକେଲ ମାନେ କେନୁ ଆଉଥିଲେ?
ମାନେ ଧରିକିରି ଆସ।
ମାନେ କେ ପିଲାମାନେ ଟୁକେଲ ମାନକେ ଧରିକିନା ଆସନ୍? ତମେ ଟୁକେଲ ମାନକେ ତମେ ଠିକ୍ କରସ ପରେ?
ମୋର କେନ୍ସି ଟୁକେଲର ନମ୍ବର ନାଇଁ ତ ମୋର କେନ୍ସି ଟୁକେଲ ସାଙ୍ଗେ ଷ୍ଟାର୍ଟ।
ତ କେତେଟା ଟୁକେଲ ଆସନ୍ ଆସୁଛେ?
ଗୁଟେ ଗୁଟେ ଆସ।
ଗୋଟେ ଗୋଟେ। ଆଜି କେନ୍ତା କରି ଏତ୍କି ଟୁକେଲ ଆଇଥିଲେ?
ଆଜି ଗୁଟେ ଏଟା ବଲାଙ୍ଗୀର କାମ ଯିବାର ଲାଗି ତାକେ ଝାରସୁଗୁଡ଼ା ଅଛି।
ଆଚ୍ଛା।
ଯେନ୍ ଆମର ବଡ଼ଗଡ଼ ଡୁଙ୍ଗରିପାଲି ନାଇଁ ଅଛି, ସେନ ଫ୍ୟାକ୍ଟ୍ରି ଥି ଗୋଟେ ଅଫିସ ଥି କାମ କରବା, ମାସକ 15,000 ଦେବା ବୋଲୁଥିଲା ସେ ଝିଅଟା।
ହୁଁ। ହଁ।
ସେ ମୁସ୍କାନ ବୋଲସି।
ହଁ।
ସେ କାଲି ଆଇଛି ଝାରସୁଗୁଡ଼ା।
ହଁ।
ଆଜି ରାତିଟା ରହିକିରି କାଲି ସକାଳେ ତାର ସାର୍ ନାଇଁ ଆଇଲେ ନାଇଁ ପଠାଲେ ଜଣେଇକେ ବୋଲିକିରି କାଁ ଲକଡାଉନ ଲାଗି ବସ୍ ନାଇଁ ଚଲବା।
ହୁଁ।
ବେଲେ ତାକେ ନେଇ ନାଇଁ ଆସେ।
ହୁଁ।
ସେ ନେଇ ଆଇଥିଲେ ପଲେଇଥିତା। ସେ କାଲି ସକାଳେ ଯିମି ବୋଲି କହୁଥିଲା।
ଆଚ୍ଛା।
ଆଉ ଯେନ୍ ଯୁଡ଼େ ନାଇଁ ସେ ଯେନ୍ ରଶ୍ମି ବୋଲସନ୍ ଝିଅଟା, ସେ ନିଜେ ଆଇସି, ତାର କଷ୍ଟମର ଡାକିସି, ସେ ନିଜେ କାମ କରସି ଆର୍ ଯାଏସି।
ହୁଁ। ଆଚ୍ଛା, ତ ନାଇଁ, ଗୋଟେ ଖବର ମିଳିଥିଲା କି ତମେ 27ଟା ଟୁକେଲର ନମ୍ବର ରଖିଛ ଡାକ୍ସ।
ନାଇଁ ଆଜ୍ଞା, ଭୁଲ, ମୁଇଁ 27ଟା ଟୁକେଲରଟା ତ ମୁଇଁ 10ଟା ଟୁକେଲର ନାଁ ନାଇଁ ଜାନି।
ବୋଲେ ଇ ଟୁକେଲ ମାନେ କେନର୍ ସବୁ?
ମୁଇଁ ନାଇଁ ଜାନି କେନର ଆଜ୍ଞା। ଏ ଟାଉନ ଭିତରେ ବାହାରୁ ଆସିକରି ଭଡ଼ା ରହୁଛନ୍।
ଏ ଟୁକେଲ ମାନେ ପହ୍ଲା ଟୁକେଲ?
ହଁ, ଇ ଝିଅଟା ଖାଲି ଝାରସୁଗୁଡ଼ା ଥୁ, ଇଏ କାଲି ଆସି।
ନାଇଁ, ଟୁକେଲ ମାନେ ସବୁ ପହ୍ଲା ଟୁକେଲ?
ନାଇଁ ଜାନି ଆଜ୍ଞା। ଗୁଟେ ତ ସେଟା ତାର ପୁଅ ଝିଅ ଅଛନ୍, ଫ୍ୟାମିଲି ବାଲା।
ହଁ।
ତାର ତ ହଜବେଣ୍ଡ ବି ଜାନିଛେ ତାକେ କାମ କରାସି।
ହଁ। ହଁ।
ସମ୍ବଲପୁରନୁ ବାଦଲ ସେନ୍ଦିରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।